ଶ୍ରୀରାମ ବାବୁ, ସେ ତିନିଟା ବସ୍ ଯିବା ଆସିବା କରୁଥିବା ଗାଡ଼ି।
କାଲି ବସ୍ରେ ବସି ଯିବାଟା ଜାଣିଛନ୍ତି ଆପଣ?
ଦେଖିନି।
ଆଜି ସକାଳେ ଆମେ ଗୋଟେ ଇନଫର୍ମେସନଟା ପାଇଥିଲୁ। ଇନଫର୍ମେସନ୍ ପାଇଲା ପରେ କାମାକ୍ଷାନଗର ଥାନାରେ ଗୋଟେ କେସ୍ଟା ରୁଜୁ କରାହେଇଛି। କେସ୍ ରୁଜୁ ହେଇସାରିଲା ପରେ ଆମେ ତଦନ୍ତ ଆରମ୍ଭ କରିଦେଇଛୁ। ସାଇଣ୍ଟିଫିକ୍ ଟିମ୍ ଆସିକରି ତାଙ୍କର ସାଇଣ୍ଟିଫିକ୍ ତଥ୍ୟ ସଂଗ୍ରହ କରିଦେଇଛନ୍ତି। ଡଗ୍ ସ୍କ୍ୱାଡ୍ ଆସିକରି ତାର ଟ୍ରାକିଂ ୱାକିଂ କରିଦେଇଛି। ୟା ପରେ ଆମର ବାକି ଇନଭେଷ୍ଟିଗେସନର ଷ୍ଟେପ୍ସ ହେଇଯାଇଛି। ବର୍ତ୍ତମାନ ଆମେ ଡେଡ୍ ବଡିକୁ ପୋଷ୍ଟମର୍ଟମ୍ ଏକ୍ଜାମିନେସନ୍ ପାଇଁ ପଠାଉଛୁ ଆଉ ତାପରେ ଫର୍ଦର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ରହିବ।
ସାର୍, ଆନୁଷଙ୍ଗିକ ତଦନ୍ତରୁ କ'ଣ ଜଣାପଡ଼ିଛି, କେମିତି କ'ଣ?
ଏବେ ବହୁତ ମାନେ ଶୀଘ୍ର ଅଛି, କିଛି ସଠିକ୍ ଓପିନିଅନ୍ ଦେଇ ହେବ ନାହିଁ। ଆମେ ସବୁ ଓପିନିଅନ୍ ପାଇଁ ଅପେକ୍ଷା କରୁଛୁ ଓ ପୋଷ୍ଟମର୍ଟମ୍ ହେଇଗଲେ ଆମେ ଜଣାପଡ଼ିବ କ'ଣ କେମିତି ଡେଥ୍ ହେଇଥିଲା।
ସାର୍, ଏଟା ଡେଥ୍ ନା ମର୍ଡର ବୋଲି ଲାଗୁଛି ଆପଣଙ୍କୁ? କିଛି ଫାଇନାଲ ମର୍ଡର ବୋଲି ଫାଇନାଲ ହେଇଯାଇଛି ଏଟା?
ନାଇଁ, ଆମେ ବର୍ତ୍ତମାନ ବି ପୋଷ୍ଟମର୍ଟମ୍ ଏକ୍ଜାମିନେସନ୍ ପାଇଁ ଇଏ କରିଛୁ, ମାନେ ପଠାଇବୁ ଆଉ ତା ପାଇଁ ଆମେ ୱେଟ୍ କରିବୁ। ତାପରେ ଆମେ ଫର୍ଦର ଇନଭେଷ୍ଟିଗେସନ୍ କରିବୁ, ଯାହା ବି ଓପିନିଅନ୍ ଆମକୁ ମିଳିବ।
ଫରେନ୍ସିକ୍ ଟିମ୍ରେ ଯାହା ସବୁ ଆପଣମାନେ ତଥ୍ୟ ଦେଖୁଛନ୍ତି ଯେ ଏସ୍ପି ଉପସ୍ଥିତ ଅଛନ୍ତି ଆଜି ଘଟଣାସ୍ଥଳରେ, କ'ଣ ଲାଗୁଛି ଏପରି ଜଙ୍ଗଲ ପାଖରେ?
ଦେଖନ୍ତୁ, it's very soon to give any conclusive opinion. ଆମେ ଇନଭେଷ୍ଟିଗେସନ୍ ଆରମ୍ଭ ହେଇକରି ମାତ୍ର 4-5 ଘଣ୍ଟା ହେଇଛି। ଆମେ ସବୁ ତଥ୍ୟ ସଂଗ୍ରହ କରିବୁ, ସବୁ ପ୍ରମାଣ ସଂଗ୍ରହ କରିବୁ, ତାପରେ ଫାଇନାଲ୍ ଆମେ କିଛି ଓପିନିଅନ୍ ଦେଇପାରିବା।
ମେନ୍ ରୋଡକୁ ଗୋଟେ ଅଳ୍ପ ବାଟ ଦୂରରେ ଡେଡ୍ ବଡିଟା ପକେଇ ଦେଇକି, କଣ କହିବେ ସେ ନେଇ? ପୋଲିସ ଟିକେ ଆଉ ଟିକେ ଅଧିକା ପାଟ୍ରୋଲିଂ କରିବାର ଆବଶ୍ୟକତା ନାହିଁ?
ଆମେ ଦେଖନ୍ତୁ, ଆମେ ତ ଫାର୍ଷ୍ଟ ଅଫ୍ ଅଲ୍ ସେ ମର୍ଡରକୁ କିମ୍ବା ଏ ଡେଥକୁ ଯେଉଁ ହେଇଛି, ତାକୁ ଆମେ ଇନଭେଷ୍ଟିଗେସନ୍ କରିବାର ଅଛି। ତାକୁ ଆମେ ସଠିକ୍ ଯଦି କୌଣସି ଦୋଷୀ ଏଥିରେ ଅଛନ୍ତି, ତାଙ୍କୁ ଧରିବାର ଅଛି। ୟା ପରେ ଯାହା ବି ପ୍ରିଭେଣ୍ଟିଭ୍ ଆକ୍ସନ୍ ଆମକୁ ନେବା କଥା, ଆମେ ନିହାତି ନେବୁ।
ଦୁଷ୍କର୍ମ ହେଇଥିବା କିଛି ଅନୁମାନ କରାଯାଉଛି?
ଆମେ ସବୁ ଇନଭେଷ୍ଟିଗେସନ୍ ଏବେ ଜାରି ରଖିଛୁ ଆଉ ପୋଷ୍ଟମର୍ଟମ୍ ହେଲା ପରେ ଜଣାପଡ଼ିବ କ'ଣ କେମିତି ହେଇଛି।